ରାଜ୍ୟ ସାମ୍ବାଦିକ ୟୁନିୟନ ଓଡ଼ିଶା ଏସୟୁଜେ ରାୟଗଡ଼ା ଜିଲ୍ଲା ଶାଖାର ପ୍ରଥମ ସାଧାରଣ ବୈଠକ ସ୍ଥାନୀୟ ବାରିଝୋଲାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏସୟୁଜେ ଓଡ଼ିଶା ରାଜ୍ୟ ସଂଘର ସଭାପତି ଅଜୟ କୁମାର ସାହୁଙ୍କ ଅନୁମତି କ୍ରମେ ଜାତୀୟ ସାମ୍ବାଦିକ ୟୁନିୟନ ଇଣ୍ଡିଆର କାର୍ଯ୍ୟକାରିଣୀ ସଦସ୍ୟ ତଥା ରାୟଗଡ଼ା ଜିଲ୍ଲା ଶାଖାର ଉପଦେଷ୍ଟା ବାଦଲ କୁମାର ତାଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସଂଘର ଉପସଭାପତି ତଥା ରାୟଗଡ଼ା ଜିଲ୍ଲା ଉପଦେଷ୍ଟା କୀର୍ତ୍ତିଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ବୈଠକରେ ଏସୟୁଜେ ଓଡ଼ିଶାର ରାୟଗଡ଼ା ଜିଲ୍ଲା ଶାଖା ନୂତନ ଭାବେ ଗଠନ କରାଯାଇଥିବା ବେଳେ ଏଥିରେ ନୂତନ ଜିଲ୍ଲା କାର୍ଯ୍ୟକାରିଣୀ କମିଟି ଚୟନ କରାଯାଇ ରାୟଗଡ଼ା ଜିଲ୍ଲା ଶାଖାର ଜିଲ୍ଲା କାର୍ଯ୍ୟକାରିଣୀର ନୂତନ ସଭାପତି ଭାବେ ସାମ୍ବାଦିକ ଶିବନାରାୟଣ ଗୌଡ଼, ଉପସଭାପତି ଭାବେ ସଦେବ ସାହୁ, ସାଧାରଣ ସମ୍ପାଦକ ଭାବେ ସୁଭାଷ ଚନ୍ଦ୍ର ସୂର୍ଯ୍ୟ, ସହ ସମ୍ପାଦକ ଭାବେ ବିଜୟ କୁମାର ଦାସ ଓ କୋଷାଧ୍ୟକ୍ଷ ଭାବେ ସନ୍ତୋଷ କୁମାର ଦଳେଇଙ୍କୁ ମନୋନୀତ କରାଯାଇଥିଲା। ସେହିପରି ଏସୟୁଜେ ଓଡ଼ିଶାର ଜିଲ୍ଲା କଲ୍ୟାଣ ପରିଷଦ ଅଧ୍ୟକ୍ଷ ଭାବେ ସାମ୍ବାଦିକ ସନ୍ତୋଷ କୁମାର ପାତ୍ର, ଜିଲ୍ଲା ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଭାବେ ଦିଲ୍ଲୀପ କୁମାର ପଟ୍ଟନାୟକ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ସନ୍ତୋଷ କୁମାର ପାଣିଗ୍ରାହୀ ଏବଂ ଦିଲ୍ଲୀପ କୁମାର ପଣ୍ଡାଙ୍କୁ ମନୋନୀତ କରାଯାଇଥିଲା। ଏଥିସହ ଜିଲ୍ଲାର ସମସ୍ତ ବ୍ଲକରୁ 11 ଜଣ ସଦସ୍ୟଙ୍କୁ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଭାବେ ମନୋନୀତ କରାଯାଇ ସମସ୍ତ ମନୋନୀତ କର୍ମକର୍ତ୍ତାଙ୍କୁ ରାଜ୍ୟ ସଭାପତି ଅଜୟ ସାହୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ରାଜ୍ୟ ସଂଘ ଉପସଭାପତି ଶ୍ରୀ ସାହୁ ଏସୟୁଜେ ଓଡ଼ିଶା ସଂଗଠନ, ସଭ୍ୟ ସଂଖ୍ୟା, କାର୍ଯ୍ୟଦକ୍ଷତା ଓ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ସେହିପରି ବୈଠକରେ ଉପସ୍ଥିତ ସଂଘର ସଦସ୍ୟମାନେ ନିଜ ଅଞ୍ଚଳର ସମସ୍ୟା ନେଇ ଉପସ୍ଥାପନ କରୁଥିବା ବେଳେ ଲୋକଙ୍କ ହିତ ପାଇଁ କାର୍ଯ୍ୟ କରିବା ଏବଂ କାହାକୁ ଆକ୍ଷେପ ନ କରି ନିଜେ ସଂଶୋଧିତ ହୋଇ ଶୃଙ୍ଖଳିତ ଭାବେ କାମ କରିବାକୁ ଗୁରୁତ୍ୱାରୋପ କରିଥିଲେ। ଏହି ମହାମାରୀ କରୋନା ପ୍ରକୋପ ଆଗାମୀ ଦିନରେ ହ୍ରାସ ପାଇଲେ ରାୟଗଡ଼ା ଜିଲ୍ଲାରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ କରାଯିବା ନେଇ ଆଲୋଚନା ହୋଇଥିଲା। ମହାମାରୀ କରୋନା କଟକଣାକୁ ଦୃଷ୍ଟିରେ ରଖି ସାବଧାନତା ଅବଲମ୍ବନ କରି ବୈଠକରେ ପ୍ରାୟ 30 ଜଣ ସାମ୍ବାଦିକ ଯୋଗ ଦେଇଥିବା ବେଳେ ସମସ୍ତେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତାକୁ ବଜାୟ ରଖି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, News 2 Odia.